ଖାଲି ଘର କରିକିରି, ଦେବାଲ କରିକିରି ରଙ୍ଗ ମାରିଲେ କ'ଣ ସ୍କୁଲ? ସ୍କୁଲରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକର ଆବଶ୍ୟକତା ଅଛି। ଯେଉଁଠି ଶିକ୍ଷକ ନାହିଁ, ସେଠି ପିଲାମାନେ ଶିକ୍ଷାଦାନ କି ପ୍ରକାର ପାଇବେ? ପିଲାମାନେ ଟ୍ୟାଲେଣ୍ଟ କ'ଣ ହେବେ? ପିଲାମାନେ ଭବିଷ୍ୟତ ଉଜ୍ଜଳ କ'ଣ ହେବ?
ପ୍ରତି ପଞ୍ଚାୟତକୁ ଲିଡ୍ କରିବା ବିଜେପି। ଲୋକ ବିଜେପି ମୁହାଁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲୋକ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର।
ମୁଁ ଅମୁଲି ସାହୁ, ସାପ ଲାଉଲେଇ, ଆମର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସନ୍ନ, ବିଜେପିର ପରିସ୍ଥିତି ଆଉ ବିଜେଡ଼ିର ସିଚୁଏସନ୍ ଅବିକା ଯେମିତି ଅଛି, ଆପଣ ବିଜେପିର ପରିସ୍ଥିତି ଅବିକା କେମିତି ଦେଖିବେ ଲାଉଲେଇ ଆପଣ ନିର୍ବାଚନ ମଣ୍ଡଳୀ?
ବିଜେପି ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ବିଜେପି କି ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରେ ବିକଶିତ ଭାରତ ଲକ୍ଷ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେପି କି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନେ ସ୍ୱଇଚ୍ଛାରେ ମନ ବଳାଉଛନ୍ତି।
ବର୍ତ୍ତମାନ ଆପଣଙ୍କ ସ୍ଥିତି କ'ଣ? ବିଜେପିର ସ୍ଥିତି କ'ଣ, କେମିତି କ'ଣ? ଭୋଟ କେତେ ପରସେଣ୍ଟ ପରିମାଣର ଅଛି, କେତେ ପରସେଣ୍ଟେଜ ଅଛି ଆପଣ?
ଭୋଟ ଗତ ନିର୍ବାଚନରେ ଯାହା ଥିଲା, ବର୍ତ୍ତମାନ ତାର ଯଥେଷ୍ଟ ଗୁଣରେ ଅଧିକ ବଢ଼ିଛି। ଯୁବକମାନେ ଏବଂ ବୁଦ୍ଧିଜୀବୀ ବିବେକୀ ଲୋକମାନେ ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଭୋଟ ଦେବେ ବିଜେପିକି। ଏଠି ବିଜେପି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଭଲ ଭୋଟରେ ଜିତିବ, ଏଟା ନିଶ୍ଚିନ୍ତ ଭାବେ। କୌଣସି
କ'ଣ ଦେଖୁଛନ୍ତି, ବିଜେଡ଼ିର କ'ଣ ଲ୍ୟାକିଂ ରହିଯାଇଛି ଆପଣଙ୍କ ଗାଁରେ? କ'ଣ କାମରେ ଲ୍ୟାକିଂ ରହିଯାଇଛି ଯୋଉଥିପାଇଁ ଆପଣ ବିଜେପିକୁ ମୁହାଁଉଛନ୍ତି?
ମୁଖ୍ୟତଃ ସରକାର ପାଞ୍ଚ ପାଞ୍ଚ ଥର ବିଜେଡ଼ି ସରକାର କରିବା ଭିତରେ ଏଠି ଆମର ଚାଷୀବନ୍ଦୀ ଏରିଆ, କୌଣସି ପ୍ରକାର ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ। ଲୋକମାନେ ଏଠି ଧାନ ରେଟ୍ ଯାହା ଚାଷବାସ ଯେତିକି ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି ଚାଷରେ, ଧାନର ରେଟ୍ ବର୍ତ୍ତମାନ ନାହିଁ। ଅନ୍ୟ ରାଜ୍ୟ ସରକାରମାନେ ବୋନସ୍ ଦେଉଛନ୍ତି ସେ ଚାଷୀଙ୍କି, ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରକାର ସେ ପ୍ରକାର ବୋନସ୍ ସୁବିଧା ନାହିଁ। ତେଣୁ ଜଳସେଚନର ସୁବିଧା ନାହିଁ, ତେଣୁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ତେଣୁ ଚାଷୀମାନେ କେବଳ ଗୋଟିଏ ଫସଲ, ଧାନ ଫସଲ କରିକିରି ବର୍ଷ ସାରା ତାଙ୍କର ଜୀବନ ନିର୍ବାହ କରିପାରୁନାହାନ୍ତି। ଏଣୁ ଲୋକ ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ସରକାର ଉପରେ ଅତିଷ୍ଠ। ତେଣୁ ଏହା ପରିବର୍ତ୍ତନର ନିହାତି ଆବଶ୍ୟକତା, ଲୋକ ଏକଥା କହୁଛନ୍ତି।
ନିଯୁକ୍ତି ଉପରେ କ'ଣ କହିବେ, ଯୁବ ସମାଜର ନିଯୁକ୍ତି ଉପରେ?
କୌଣସି ପ୍ରକାର ନିଯୁକ୍ତି ନାହିଁ। ଲୋକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ତେଣୁ ଏଠି ଯଦି 2000 ମସିହାରୁ ଜଣେ ପିଲା ଜନ୍ମ ହେଇଛି ଯେ ଦେଖିଛନ୍ତି ଏଠି ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପିଲା ବର୍ତ୍ତମାନ ବଡ଼ ହେଇ ପାଠଶାଠ ପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ କୌଣସି ପ୍ରକାର ନିଯୁକ୍ତି ନାହିଁ, ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଠି ବାପ ମା ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଲୋକ ସେଠି ବହୁତ ବିପଦରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଲୋକ ସ୍ୱଇଚ୍ଛାରେ, ଯୁବକମାନେ ହଉ, କୌଣସି ବୁଦ୍ଧିଜୀବୀ ଲୋକ ହଉ, ସମସ୍ତେ ବିଜେପିକି ଭୋଟ ଦେବା, ମୋଦିଙ୍କର ହାତ ମୁଠାକୁ ଟାଣ କରିବା ଭାରତରେ, ଏହା ଲୋକଙ୍କର ସଂକଳ୍ପ।
ବର୍ତ୍ତମାନ ଆପଣ ଗାଁରେ ଗାଁକୁ ବିଜୁଳି ଆଉ ମାଆକୁ ଯେଉଁ ଗାଁକୁ କାମ, ମାଆକୁ ସମାନ ରାସ୍ତା, ଏସବୁ ସବୁ ଠିକ୍ସେ ଆପଣ ଉପଲବ୍ଧ କରିଛନ୍ତି? ସବୁ ହେଇଛି 5 ବର୍ଷରେ?
ଇଏ କେବଳ ଗୋଟେ ବାହାସ୍ଫୋଟ, ଇଏ ହେଉଛି ଗୋଟେ ନାରା, ମାଆକୁ ସମ୍ମାନ, ଗାଁକୁ କାମ। ଏଠି ବର୍ତ୍ତମାନ ଦେଖିବେ ତ ପର୍ଟିକୁଲାର ଜିନିଷ, ବର୍ତ୍ତମାନ ସମୟରେ ଆପଣ ଆସିଲେ ଯଦି ଏରିଆରେ ଦେଖିବେ, ଦିନରେ କେତେ ଲୋକ ବୁଲୁଛନ୍ତି, ବେକାରୀ ହେଇ ବୁଲୁଛନ୍ତି। କୌଣସି ପ୍ରକାର କାମଧନ୍ଦା ଏଠି ନାହିଁ। ଯଦି ଏଠି ସରକାରୀ କାମ କୌଣସି କାମ ହେଉଛି, ଏଠି ମେସିନରେ କାମ ହେଉଛି, କୌଣସି ଲୋକଙ୍କୁ ଡକାଯାଉନି। ତେଣୁ କାମ ଧନ୍ଦା ଏଠି କିଛି ନାହିଁ। ଲୋକ ଗୋଟିଏ ଫସଲ, ଧାନ ଫସଲ କରୁଛନ୍ତି। ତାପରେ ଲୋକ 5-6 ମାସ, 4 ମାସ କାମ କଲେ ଆହୁରି 8 ମାସ ବେକାର ବୁଲିକିରି।
ସବୁଠାରୁ ପ୍ରଭାବୀ ବିରୋଧୀ ଦଳ ହେଇକିରି ଆପଣ କେବେ ଏ ବିଷୟରେ କମ୍ପ୍ଲେନ୍ ଜଣାଇଛନ୍ତି ଆପଣଙ୍କ ବିଧାୟକଙ୍କୁ?
ମୁଖ୍ୟତଃ ଆମେ ବିଧାୟକଙ୍କ ପାଖରେ ଗତ ନିର୍ବାଚନରେ ଗୋଟେ ମୁଖ୍ୟ ପ୍ରସଙ୍ଗ ରଖିଥିଲୁ ଯେ 1970-71 ମସିହାରୁ ଲାଉଲୋଇ ହାଇସ୍କୁଲଟି ସରକାରୀକରଣ ବାବଦରେ। ବର୍ତ୍ତମାନର ବିଧାୟକ ସେତେବେଳେ 2019 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଲାଉଲୋଇ ହାଇସ୍କୁଲ ସରକାରୀକରଣ କରିବାରେ ମୋର ଦାୟିତ୍ୱ, ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ, ଯେଉଁଟାକି ମଣିଷ ତିଆରି କାରଖାନା। ତେଣୁ ସେତେବେଳେ ବିଧାୟକଙ୍କ ଉପରେ ଭରସା କରି ଲୋକମାନେ ବହୁତରୁ ବହୁତ ଲୋକ ଭୋଟ ଦେଇଥିଲେ ବିଜେଡ଼ିକି। ତେଣୁ ଏହି 5 ବର୍ଷ ଗଲା, ଶିକ୍ଷକ ନାହାନ୍ତି, ଜଣେ ବୋଲି ଶିକ୍ଷକ ନାହାନ୍ତି। ଡେପୁଟେସନରେ ଶିକ୍ଷକ ଆସିକିରି ବର୍ତ୍ତମାନ ସ୍କୁଲ ଚଲାଉଛନ୍ତି ଏବଂ ଅବସରପ୍ରାପ୍ତ ଶିକ୍ଷକ ଯେଉଁମାନେ ଅଛନ୍ତି ଲାଉଲିର, ସେମାନେ କିଛି କିଛି ସମୟ ଦେଇକରି ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ ଚଲାଉଛନ୍ତି। ଯେଉଁଠି ମଣିଷ ତିଆରି କାରଖାନା ପାଇଁ ଗୋଟିଏ କଥା ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିପାରିଲେନି।
ଅନେକ ଅନେକ କଥା, ଅନେକ କଥା, ଅନେକ ଲୋକ ଅନେକ କଥା କହିଛନ୍ତି, ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଗୋଟେ କଥା ବି ପୂରଣ ହେଇପାରି ନାହିଁ।
ଆଚ୍ଛା, ଯେଉଁ ଆପଣଙ୍କ ଖାଲି ଇନଫ୍ରାଷ୍ଟ୍ରକ୍ଚର ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଗାଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ସ୍କୁଲର କାଗଜପତ୍ର କି ତାଙ୍କର ଆପଣ କହିଲେ ଯେଉଁ ଗଭର୍ଣ୍ଣମେଣ୍ଟର କରିବେ ବୋଲି ଯେଉଁ କଥା ଦେଇଥିଲେ କଥା, ସେଗୁଡ଼ା ସବୁ ପୂରଣ କରୁନି।
ଖାଲି ଘର କରିକିରି, ଦେବାଲ କରିକିରି ରଙ୍ଗ ମାରିଲେ କ'ଣ ସ୍କୁଲ? ସ୍କୁଲରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକର ଆବଶ୍ୟକତା ଅଛି। ଯେଉଁଠି ଶିକ୍ଷକ ନାହିଁ, ସେଠି ପିଲାମାନେ ଶିକ୍ଷାଦାନ କି ପ୍ରକାର ପାଇବେ? ପିଲାମାନେ ଟ୍ୟାଲେଣ୍ଟ କ'ଣ ହେବେ? ପିଲାମାନେ ଭବିଷ୍ୟତ ଉଜ୍ଜଳ କ'ଣ ହେବ? ସେ ତ ବହୁତ ପ୍ରକାର କଥା ରହିଛି, ଏଜେଣ୍ଡା ତ ବହୁତ ପ୍ରକାର କଥା ରହିଛି। ଆମର ମୁଖ୍ୟ ମୁଖ୍ୟ ଜିନିଷ, ଚାଷୀବନ୍ଦୀ ଏରିଆ, ଚାଷୀଙ୍କ ପାଇଁ ପାଣି ସୁବିଧା ଦରକାର ଏବଂ ନିହାତି ସ୍ୱାସ୍ଥ୍ୟ ସେବା ଏଠି କୌଣସି ପ୍ରକାର ସୁବିଧା ନାହିଁ। ଏଣୁ ରାସ୍ତାଘାଟ, ବର୍ତ୍ତମାନ ଆମର ଏଠି ଗୋଟେ ନିହଲ ପ୍ରସାଦ ଲାଉଲେଇ ରାସ୍ତା ବା ଆମର ପିଙ୍ଗୁଆ ଲାଉଲେଇ ରାସ୍ତାରେ ପିଙ୍ଗୁଆ ଲାଉଲେଇ ରାସ୍ତା ପ୍ୟାଚ୍ ପଡ଼ୁଛି ଖଣ୍ଡ ଖଣ୍ଡ, କେଉଁଠି କେମିତି ଉଠି ଯାଉଛି। ତେଣୁ ନିହଲ ପ୍ରସାଦ ଲାଉଲେଇ ରାସ୍ତା ମାନେ ସମ୍ପୂର୍ଣ୍ଣ କଦର୍ଯ୍ୟ, ଯେଉଁଟାକି ମୋଟରସାଇକେଲରେ ଯାଇ ହେଉନି। ଯଦି ଗୋଟେ ବାଇକ୍ଟା ଆସୁଥିବ, ମୋଟରସାଇକେଲ ଯାଉଥିବ, ଆକ୍ସିଡେଣ୍ଟ ହେଇକିରି ପଡ଼ିକିରି ଲୋକ ମରିବାର ସମ୍ଭାବନା। ତେଣୁ ରାସ୍ତାଘାଟର କୌଣସି ସୁବିଧା ନାହିଁ ଏଠି, ସ୍ୱାସ୍ଥ୍ୟର ସୁବିଧା କୌଣସି ପ୍ରକାର ନାହିଁ। ଶିକ୍ଷା ଉପରେ ତ ବର୍ତ୍ତମାନ ସ୍କୁଲ କ'ଣ କହିଲେ?
ପାଇଁ କେତେ ବାଟ ଯିବାକୁ ପଡୁଛି? କେତେ ବାଟ ଯିବାକୁ ପଡିବ? ଆଉ ମେଡିକାଲ କୋଉଠି ଅଛି ଆପଣଙ୍କର?
ମେଡିକାଲ ଆମର ଏଠି ପାଖରେ ଗୋଟିଏ ଖଙ୍କିରା ଅଛି ଯେ ସିଏ ମେଡିକାଲରେ ସେମିତି ଗାଁରେ ନାହିଁ କିଛି।
ଆପଣଙ୍କ ଗାଁରେ ନାହିଁ?
ଗାଁରେ ଯେଉଁ ଅଛି ଆୟୁର୍ବେଦିକ, ସିଏ ତ କେତେବେଳେ କେମିତି ରହୁଛନ୍ତି, ସେଥିରେ ଲୋକ ବିଶ୍ୱାସ କରୁନାହାନ୍ତି। ବ୍ୟାଙ୍କର ସୁବିଧା ନାହିଁ। ଯାହା ଆମର ଏଇ ଯେଉଁ କଷ୍ଟମର ସର୍ଭିସ ପଏଣ୍ଟ ଅଛି, ସେଠି ଲୋକମାନେ ପଇସା ଉଠେଇ ପାରୁନାହାନ୍ତି।
ବ୍ୟାଙ୍କକୁ କେତେ ବାଟ ଯିବାକୁ?
ବ୍ୟାଙ୍କ ଆମକୁ ଏଠି 30 କିଲୋମିଟର ବାଟ, ଗନ୍ଦିଆ, ଷଡ଼ଙ୍ଗୀ, ଗନ୍ଦିଆ। ତେଣୁ ଏଠି ସେ ପ୍ରକାର କୌଣସି ପ୍ରକାର ସୁବିଧା ନାହିଁ। ଲକ୍ଷ୍ମୀ ବସରେ କିଏ ଉପକୃତ ସେମିତି କ୍ୱଚିତ କବା କିଏ ତାଙ୍କ ଟାଇମ୍ରେ ଯାଇ ଆସି ପାରୁଛନ୍ତି, ଖୁବ୍ କମ୍ ଲୋକ। ସେମିତି ଲକ୍ଷ୍ମୀ ବସରେ କୌଣସି ପ୍ରଭାବ ନାହିଁ, କିଛି ନାହିଁ। ଆମର ବସରେ ସକାଳୁ ଲୋକ ଯାଉଛନ୍ତି, ବସଟା ସାଡ଼ୁ ସକାଳୁ ଆସୁଛି। ଏଠୁ ସକାଳୁ ଯିଏ ଢେଙ୍କାନାଳ ଯାଉଛନ୍ତି, ଗନ୍ଦିଆ ଯାଉଛନ୍ତି, ପ୍ରାଇଭେଟ ବସ୍।
କ'ଣ ଭାବୁଛନ୍ତି, ଯୋଉ ବସଟା ଚାଲିବା, ଏଟା ଖାଲି ମାନେ ଗୋଟେ ଆଡଭର୍ଟାଇଜ ନା ଲୋକମାନଙ୍କ ସେବା?
ବସ୍ କେବଳ ଚାଲୁଛି ଇଲେକ୍ସନ ଭିତରେ, ଆକୁ କେବଳ ଗୋଟେ ପ୍ରହସନ।
ମୋ ନାଁ ଭୀମସେନ ସ୍ୱାଇଁ।
କ'ଣ କହୁଛନ୍ତି, ବିଜେପି ଆସିବ ଏଥର ନା ବିଜେଡି ଆସିବ?
ବିଜେପି ତ ଆସିବାର ତ ଆସିବ, ବିଜେଡ଼ିର ଚାନ୍ସ ନାହିଁ, ତାକୁ ଆମେ ପରିତ୍ୟାଗ କରିଛୁ। ଆଉ ବିଜେପି ତ ଆସିବାର କଥା, ଆସିବ ଆଉ।
କଣ କେମିତି ଆସିବ? ଜଷ୍ଟ ସେମିତି ଆସିବ ନା ବିପୁଳ ପରିମାଣରେ ଆସିବ?
ଏ ପୁରାପୁରି ବିପୁଳ ପରିମାଣରେ ଆସିବ ଆଉ।
ବିଶ୍ୱାସ ଅଛି ଆପଣ?
ବିଶ୍ୱାସ ଅଛି।
ଡବଲ ଇଞ୍ଜିନ ସରକାର ହବ ନା ଖାଲି?
ନାଇଁ, ଡବଲ ହବ।
ମୋ ନାଁ ହେଉଛି ଦୁର୍ଲଭ ଚରଣ ନାୟକ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଖଙ୍କିରା।
କ'ଣ କହୁଛନ୍ତି, ଏଥର ଆପଣ ନିର୍ବାଚନ ମଣ୍ଡଳୀ କ'ଣ କେମିତି ଆସିବ ପରିସ୍ଥିତି?
ବର୍ତ୍ତମାନ ବିଜେପି ସବୁଆଡ଼େ ହୁ ହୁ ହୋଇ ବଢ଼ୁଛି। ରଙ୍ଗ ବୋଳା ସରକାର ଦରକାର ନାହିଁ। ଲୋକ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ବିଜେପି ମୁହାଁ, ଲୋକ ବିଜେପି ମୁହାଁ। ଆଉ ଆପଣ ଆଜି ସାକ୍ଷୀ ରହିଲେ, ଦେଖିବେ ଏ ଅଞ୍ଚଳରେ ବିଜେପି କେଉଁ ପରିମାଣରେ ଭୋଟ ନେବ, ଆପଣ ଦେଖିବେ।
ଆଉ କ'ଣ କହୁଛନ୍ତି, କ'ଣ ପାଇଁ ବିଜେଡି ପ୍ରତି ଲୋକମାନଙ୍କର ବିତୃଷ୍ଣା କ'ଣ ପାଇଁ?
ବର୍ତ୍ତମାନ ତାମିଲ ହାତରେ ଟେକା ହେଇଛି, ତେଣୁ ସେ ତାମିଲକି ଲୋକ ଭୋଟ ଦେବାକୁ ଚାହୁଁନାହାନ୍ତି। ତାର ସେମାନେ ଗୋଟେ ରେକର୍ଡ଼ ତିଆରି କରିବା ପାଇଁ ତାଙ୍କୁ କାହିଁକି ଭୋଟ ଦେବେ? ସେମାନେ ପଞ୍ଚମ ଥର 25 ବର୍ଷ ହେଲା ବହୁତ ହେଇଗଲା। ତେଣୁ ପରିବର୍ତ୍ତନ ସ୍ୱର ବାହାରୁଛି, ଲୋକ ଦେଖିছে। ମୁଁ ବି ନିଜେ ବିଜେଡ଼ି ଥିଲି, ମୁଁ ନିଜେ ବି ମୋ ୱାଇଫ୍ ସରପଞ୍ଚ ଥିଲେ ଖଙ୍କିରା ଗ୍ରାମ ପଞ୍ଚାୟତ। ତେଣୁ ଏଠି ବର୍ତ୍ତମାନ ବିଜେଡ଼ିକି, ମୁଁ ନିଜେ ବିଜେଡ଼ି ବି ପ୍ରତ୍ୟାଖ୍ୟାନ କରିଛି, ବିଜେପି ସ୍ରୋତରେ ସାମିଲ ହେଇଛି।
ବର୍ତ୍ତମାନ ଆପଣ ଆଶା ରଖିଛନ୍ତି ଯେ ସମସ୍ତେ ବିଜେପିକୁ ଭୋଟ ଦେବେ?
ନିଶ୍ଚିତ, ନିଶ୍ଚିତ। ଆପଣ ଦେଖିବେ, ପ୍ରତି ପଞ୍ଚାୟତକୁ ଲିଡ୍ କରିବ ବିଜେପି। ଲୋକ ବିଜେପି ମୁହାଁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲୋକ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର।
ବିଗତ 5 ବର୍ଷ ଯେଉଁ ବିଜେଡି ଆସିଛି, କ'ଣ ସବୁ କାମ ଆପଣଙ୍କ ଅବହେଳିତ ଆପଣ କେମିତି କ'ଣ କରିଛି?
ସମ୍ପୂର୍ଣ୍ଣ ସବୁ ବାବଦରେ ଅବହେଳିତ ଲୋକ। କେଉଁଠି ଅଫିସ୍ ଅଛି, ଷ୍ଟାଫ୍ ନାହାନ୍ତି। କେଉଁଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ସବୁ ପ୍ରକାରର ଅସୁବିଧା ଅଛି। ଯେଉଁମାନେ ଘର ବି ଆମର ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, ସେମାନେ ଡବଲ ବାପ ପୁଅଙ୍କୁ ଦିଆହେଇଛି 2000 ସ୍କୋୟାର ଫୁଟ ଛାତ ପକାଇବା ପାଇଁ। ସାଧାରଣ ଗରିବ ଏଡ଼େ ମରୁଛନ୍ତି। ତ ଏଭଳି ମନୋପଲି କାର୍ଯ୍ୟକ୍ରମ, ଲୋକ ସାଧାରଣତଃ ସଚେତନ ହେଲେଣି, ବିଜେଡ଼ିକୁ ଏଥର ହଟେଇବେ।